ମଧ୍ୟରେ ଯୁଦ୍ଧ। ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ୍ ଉପରେ ତାଲିବାନର ଜୋରଦାର ଆକ୍ରମଣ ଦେଖିବା ପାଇଁ ମିଳିଛି। ଆଫଗାନିସ୍ତାନ ବିରୋଧରେ ପାକ୍ ଘୋଷଣା କଲା ଖୋଲା ଯୁଦ୍ଧ। ଖୋଲା ଯୁଦ୍ଧ ନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ଘୋଷଣା। ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ପାକ୍ର ଏୟାର ଷ୍ଟ୍ରାଇକ୍ ହୋଇଛି। ତେବେ ତାଲିବାନର ଆକ୍ରମଣର କଡ଼ା ଜବାବ ଦେଇଥିବା ପାକିସ୍ତାନର ଦାବି ରହୁଛି। କାବୁଲ, କାନ୍ଦାହାର ଏବଂ ପକ୍ତିଆ ସହରରେ ଅନେକ ଘର ଧ୍ୱଂସ ହୋଇଛି। 133ରୁ ଅଧିକ ତାଲିବାନ ନାଗରିକ ଏବଂ ସୈନ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା। ତାଲିବାନର ସାମରିକ ଆଡ୍ଡାକୁ ପାକିସ୍ତାନର ଟାର୍ଗେଟ। ସେପଟେ ପାକିସ୍ତାନ ବିରୋଧରେ ଆଫଗାନିସ୍ତାନ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଥିବା ମଧ୍ୟ ସୂଚନା ଆସୁଛି। ଖାଇବର ପ୍ରୋଭିନ୍ସ ଉପରେ ଆଫଗାନ ତାଲିବାନ ଜୋରଦାର ଆଟାକ୍ କରିଥିବା ମଧ୍ୟ ସୂଚନା ମିଳୁଛି। ଏବେ ଏ ଯୁଦ୍ଧ ଜୋରଦାର ଆରମ୍ଭ ହୋଇଯାଇଛି, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବାକୁ ପାଉଛନ୍ତି ଆଫଗାନିସ୍ତାନ ପାକିସ୍ତାନ ଭିତରେ ପୂର୍ବରୁ ଯେଉଁ ବିବାଦ ରହିଥିଲା ତାହା ଏବେ ଯୁଦ୍ଧର ମୋଡ଼ ନେଇଛି। ପାକ୍ ସୀମାନ୍ତରେ ତାଲିବାନ ପକ୍ଷରୁ ଆକ୍ରମଣର କଡ଼ା ଜବାବ ଦେଇଛି ପାକିସ୍ତାନ। ବାରମ୍ବାର ଯେତେବେଳେ ପୂର୍ବରୁ ମଧ୍ୟ ଚେତାବନୀ ରହୁଥିଲା, ତା ପରବର୍ତ୍ତୀ ସମୟରେ ଇଏ ଆକ୍ରମଣରେ ଅନେକ ତାଲିବାନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି।
ହେଉଛି ଯେ କୋଉ କୋଉ ଜାଗାରେ ଆକ୍ରମଣ ହେଇଛି ନା, ଇଏ ଦେଖନ୍ତୁ, ପ୍ରଥମେ ହେଉଛି ଏଇ ଯୋଉ ରେଡ୍ ଲାଇନ୍ ଦେଖୁଛନ୍ତି, ଇଏ ରେଡ୍ ଲାଇନ୍ ହେଉଛି କ'ଣ? ଇଏ ରେଡ୍ ଲାଇନ୍ ହେଉଛି ଦୁରନ୍ଦ ଲାଇନ୍। ଦୁରନ୍ଦ ଲାଇନ୍ ଯାହା ଆଫଗାନିସ୍ତାନ ଆଉ ପାକିସ୍ତାନକୁ ଅଲଗା କରେ। ଇଏ ହେଉଛି ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଥିବା ସୀମା, କିନ୍ତୁ ଏ ସୀମାକୁ କେବେ ଆଫଗାନିସ୍ତାନ ମାନେ ନାହିଁ। ତ ବର୍ତ୍ତମାନ ଏଇ ସୀମା ପାଖରେ ଥିବା ଏଇ ଯୋଉ କାବୁଲ, କାନ୍ଦାହାର, ଆଉ ଗୋଟେ ଜାଗାରେ ବି ଆକ୍ରମଣ କରିଛି, ଦୁଇ ଜାଗା ମୁଁ ଦେଖେଇବି। ତ ଏଇ କାବୁଲ, କାନ୍ଦାହାର ଏଇ ସବୁ ଜାଗା ଗୁଡ଼ିକ ଉପରେ ରାତାରାତି ପାକିସ୍ତାନ ଆକ୍ରମଣ କରିଛି। କାରଣ କ'ଣ? କାରଣ ହେଉଛି ଆଫଗାନିସ୍ତାନ ଭିତରେ ଲୁଚିଥିବା ତାଲିବାନ। ଆଉ ତାଲିବାନ ବି କୋଉ ତାଲିବାନ? ଟିଟିପି, ତେହରିକେ ତାଲିବାନ ପାକିସ୍ତାନ। ଇଏ ପାକିସ୍ତାନ ଯେହେତୁ ନାଁ ଅଛି, ଆପଣ ଭାବୁଥିବେ ପାକିସ୍ତାନ, ତେହରିକେ ତାଲିବାନ, ତାଲିବାନ କ'ଣ ସମ୍ପର୍କ? ତ ଏଇ ତାଲିବାନ ଯୋଉ ଅଛି, ତେହରିକେ ତାଲିବାନ ପାକିସ୍ତାନ, ଇଏ ପାକିସ୍ତାନରେ ହିଁ ଏମାନେ ତାଙ୍କୁ ପାକିସ୍ତାନ ଟ୍ରେନିଂ ଦେଇଥିଲା ଆସିକି ଆମେରିକା, ରଷିଆ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଅର୍ଥାତ୍ ନିଜେ ଆତଙ୍କବାଦୀ ସଂଗଠନକୁ ନିଜେ ହିଁ ଆରମ୍ଭ କରିଥିଲା, ପୋଷିଥିଲା ପାକିସ୍ତାନ। ଆଉ ସେଇ ଟିଟିପି ଏବେ ପାକିସ୍ତାନ ନାକରେ ଦମ କରିକି ରଖିଛି। ଆଉ କିଏ କ'ଣ ଦମ କରୁଛି ନା, ସବୁବେଳେ ଆଫଗାନିସ୍ତାନରୁ ଏପଟୁ ସୀମା ପାର କରିକି ଏପଟେ ପାକିସ୍ତାନକୁ ସେମାନେ ଏଣ୍ଟ୍ରି କରନ୍ତି ଟିଟିପି। ପାକିସ୍ତାନର ବିଭିନ୍ନ ଜାଗାରେ ବୋମା ବିସ୍ଫୋରଣ, ଗରିଲା ୱାରଫେୟାର କରିବେ, ପୁଣି ଯାଇକି ସେମାନେ ଆଫଗାନିସ୍ତାନରେ ଲୁଚି ଯାଉଥିଲେ। ଯାହାକୁ ନେଇକି ବର୍ତ୍ତମାନ ପାକିସ୍ତାନ କହିଛି ଯେ ଆମେ ଖୋଜି ଖୋଜି ସେ ଠିକଣା ଗୁଡ଼ିକ ଉପରେ ଆକ୍ରମଣ କରୁଛୁ ଯୋଉ ଜାଗାରେ କି ଆଫଗାନିସ୍ତାନରେ ଟିଟିପି ଥିଲା, ତାର ଯୋଉ କ୍ୟାମ୍ପ ଥିଲା, ଆମେ ତା ଉପରେ ଆକ୍ରମଣ କରୁଛୁ। ତ ଯୋଉ ଆକ୍ରମଣ ହେଇଛି, ପାକିସ୍ତାନ ବର୍ତ୍ତମାନ ଦାବି କରୁଛି ଯେ ଏଥିରେ କେତେ ଜଣଙ୍କର ଜୀବନ ଗଲାଣି ନା, ଏଥିରେ ଦାବି କରୁଛି 155 ଜଣ ତାଲିବାନୀ ଫାଇଟରଙ୍କର ଜୀବନ ଯାଇଥିବା କଥା ପାକିସ୍ତାନ ଦାବି କରୁଛି। କିନ୍ତୁ ଏବେ ରାତିରେ ହଠାତ୍ ପାକିସ୍ତାନ କାହିଁକି ଆକ୍ରମଣ କଲା? ଗୋଟେ ଅପରେସନ ବି ଲଞ୍ଚ କରିଛି ଭାରତ ଷ୍ଟାଇଲରେ। କ'ଣ ସେ ଅପରେସନ ନା ଅପରେସନ ଘଜବ ଲି ହକ୍। ଯେମିତି ଭାରତ ଅପରେସନ ସିନ୍ଦୁର କରିଥିଲା, ଇଏ ସେମିତି କରିଛି ଅପରେସନ ଗଜବ ଲି ହକ୍। ସେଭଳିଆ ଭିଡ଼ିଓ ବି ଛାଡ଼ିଛି ଆଉ ତାପରେ ଅପରେସନ ଲଞ୍ଚ କରିଛି। ମୁଁ ଆଉ ଟିକେ ପଛକୁ ଯାଇକି ଦେଖେଇବି ଯେ ଘଟଣା ପୁରା କ'ଣ ନା, ପୁରା ଘଟଣା ହେଉଛି କ'ଣ। ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଗୋଟେ ହେଉଛି ପକ୍ଟିକା, କାବୁଲ ଆଉ କାନ୍ଦାହାର, ଏ ତିନିଟି ଜାଗାରେ ବର୍ତ୍ତମାନ ପାକିସ୍ତାନ ଆକ୍ରମଣ କରିଛି। ଆଉ ପୂର୍ବରୁ ଆଫଗାନିସ୍ତାନ, ଅର୍ଥାତ୍ ପାକିସ୍ତାନ ଆକ୍ରମଣର କିଛି ପୂର୍ବରୁ ହିଁ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ଆଉ ସେ ଆକ୍ରମଣରେ ପାକିସ୍ତାନର 55 ଜଣଙ୍କର ଜୀବନ ଯାଇଥିବା ଏକଥା ଆଫଗାନିସ୍ତାନ ଦାବି କରିଛି। ତେଣୁ ଯେହେତୁ ଆଫଗାନିସ୍ତାନ ଆକ୍ରମଣ କଲା ପାକିସ୍ତାନ ଉପରେ, ତେଣୁ ପାକିସ୍ତାନ ବି ଆଫଗାନିସ୍ତାନ ଉପରେ ବର୍ତ୍ତମାନ ଖୋଲା ଆକ୍ରମଣ କରିଛି। କିନ୍ତୁ ଯଦି ମୁଁ ଆଉ ଟିକେ ପଛକୁ ଯିବି, ତେବେ ତା ପୂର୍ବରୁ ଫେବୃଆରୀ 22 ତାରିଖ ଦିନ ଆମେ ଖବର ବି ଦେଖିଥିଲୁ କେମିତି ନା ପାକିସ୍ତାନ ହିଁ ଆସିକି ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ସେ ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ଅନେକ ଲୋକଙ୍କ ଜୀବନ ଯାଇଥିଲା। ଆଉ ସେତେବେଳେ ହିଁ ଆଫଗାନିସ୍ତାନ ସିଧାସଳଖ କହିଥିଲା ଯେ ଆମେ ଛାଡ଼ିବୁ ନାହିଁ, ପାକିସ୍ତାନଠୁ ବଦଲା ନେବୁ। ଆଉ ସେ ବଦଲା ସ୍ୱରୂପ ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କଲା, ଯେଉଁଥିରେ କି 55 ଜଣଙ୍କ ଜୀବନ ଗଲା। ତେଣୁ ତାର ଆଗରେ ପୁଣି ପାକିସ୍ତାନ ମାତିଲା ଆଉ ପାକିସ୍ତାନ ଆଫଗାନିସ୍ତାନ ଉପରେ ବର୍ତ୍ତମାନ ଆକ୍ରମଣ କରୁଛି ଗତକାଲି ରାତିରେ, ଯେଉଁଥିରେ କି ବର୍ତ୍ତମାନ ଆଫଗାନିସ୍ତାନର କୁହାଯାଉଛି ଆଫଗାନିସ୍ତାନର ପାଖାପାଖି 155 ଜଣଙ୍କର ଜୀବନ ନେଇଛି ପାକିସ୍ତାନ। ତ ଇଏ ଯୋଉ ବର୍ତ୍ତମାନ ଘଟଣା ଚାଲିଛି, ଇଏ ଘଟଣାରୁ ଆରମ୍ଭ ହୋଇଗଲାଣି କ'ଣ ନା ପାକିସ୍ତାନର ପ୍ରଧାନ, ପାକିସ୍ତାନ ପକ୍ଷରୁ ସିଧାସଳଖ କୁହାଯାଇଛି ଯେ ବର୍ତ୍ତମାନ ଖୋଲା ଯୁଦ୍ଧ ଆରମ୍ଭ ହୋଇସାରିଲାଣି, ଆଫଗାନିସ୍ତାନ ସହିତ ଖୋଲା ଯୁଦ୍ଧ ହେବ। ଏଇ ଯୋଉ ଦେଖୁଛନ୍ତି ଅରେଞ୍ଜ କଲର ଯୋଉ ଚିତ୍ର ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ସେଇ ସବୁ ଜାଗା ଯୋଉ ଜାଗାରେ ଟିଟିପି ମାନେ ଲୁଚିକି ରୁହନ୍ତି ଆଉ ପାକିସ୍ତାନ ଉପରେ ଯାଇକି ଆକ୍ରମଣ କରନ୍ତି। କାରଣ ଇଏ ହେଉଛି ପାହାଡ଼ିଆ ଜାଗା। ଇଏ ପାହାଡ଼ିଆ ଜାଗାରେ ତାଙ୍କ ପାଇଁ ଭୂସ୍ୱର୍ଗ ଭଳିଆ ପାଲଟିଥାଏ ହେଉଛି ଟିଟିପି ବିଦ୍ରୋହୀଙ୍କ ପାଇଁ। ତେଣୁ ସେମାନେ ଏଇ ଯୋଉ ଦେଖୁଛନ୍ତି ଜାଗା ଗୁଡ଼ିକ, ଏଇ କାବୁଲର ଯୋଉ ଲୋଗାର ଦେଖୁଛନ୍ତି, ଇଏ ହେଉଛି ସେଇ ପକ୍ଟିକା, ଇଏ ହେଉଛି କାନ୍ଦାହାର, ଇଏ ହେଉଛି ହଲମନ୍ଦ। ଏଇ ସବୁ ଜାଗା ଗୁଡ଼ିକରେ ଆସିକି କୋଉମାନେ ଲୁଚନ୍ତି ନା ସେଇ ଟିଟିପି ମାନେ ଲୁଚନ୍ତି। ଏମାନେ ଯିବେ, ପାକିସ୍ତାନରେ ଆକ୍ରମଣ କରିବେ। ଇଏ ଦେଖନ୍ତୁ, ଇଏ ଏପଟୁ ପଳେଇ ଆସିବେ, ପାକିସ୍ତାନ ଉପରେ ଆକ୍ରମଣ କରିଦେବେ। ପାକିସ୍ତାନ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଗଲେ ସେମାନେ ଚୁପଚାପ ଆଫଗାନିସ୍ତାନକୁ ପୁଣି ଫେରିଯିବେ ଓ ଆଫଗାନିସ୍ତାନରେ ଯାଇକି ରହିବେ। ତେଣୁ ସେମାନଙ୍କୁ ହିଁ ହଟେଇବା ପାଇଁ ପାକିସ୍ତାନ ବାରମ୍ବାର ଆଫଗାନିସ୍ତାନକୁ ଦାବି କରିଛି ଯେ ସେମାନଙ୍କୁ ବର୍ତ୍ତମାନ ତାଙ୍କ ହାତକୁ ଦେଇଦେଉ। କିନ୍ତୁ ତାଲିବାନ ମାନେ ନାହିଁ ଯେ ଆମ ପାଖରେ ସେମିତି କୌଣସି ଆତଙ୍କବାଦୀ ଆମେ ରଖିନାହୁଁ, ସେମାନେ କୌଣସି ବିଦ୍ରୋହୀ ନୁହନ୍ତି, ସେମାନେ ଆମ ଲୋକ।
ତେଣୁ ଯେଉଁଥିପାଇଁ କି ବର୍ତ୍ତମାନ ପାକିସ୍ତାନ ଓ ଆଫଗାନିସ୍ତାନର ବର୍ତ୍ତମାନ ଇଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳ। ଆଉ ଏହି ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଆରମ୍ଭ ହୋଇଯାଇଛି, ଯୁଦ୍ଧ ସ୍ଥିତି ମଧ୍ୟ ଆରମ୍ଭ ହୋଇଗଲାଣି। ପାକିସ୍ତାନ ପାଖରେ ବାୟୁସେନା ଅଛି, ଆଫଗାନିସ୍ତାନ ପାଖରେ ବାୟୁସେନା ନାହିଁ। କିନ୍ତୁ ତଥାପି ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ଭଳିଆ ସାପ ଲାଙ୍ଗୁଡ଼ରେ ହାତ ମାରିଛି, ଦଂଶନ ଖାଇବା ସୁନିଶ୍ଚିତ। ତେଣୁ ବର୍ତ୍ତମାନ ଏବେ ଖୋଲା ଯୁଦ୍ଧ ଆରମ୍ଭ ହୋଇଯାଇଛି ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ। ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ତୃତୀୟ ପକ୍ଷ କେହି ଜଣେ ଆସିକି ଆମକୁ ନ ବୁଝାସୁଝା କରୁଛି, ଏ ସ୍ଥିତି ଉତ୍ତେଜନାମୂଳକ ରହିବ। ଆକ୍ରମଣ ପ୍ରତିଆକ୍ରମଣର ଖବର ବି ଆସିବ, ଆପଣ ଦେଖିବେ। ଆଉ ତା ଭିତରେ ବି ଏଇ ଯେଉଁ ଦେଖୁଛନ୍ତି ପାକିସ୍ତାନ, ଇଏ ହେଉଛି ପାକିସ୍ତାନ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ଇଏ ହେଉଛି ଖାଇବର ପଖ୍ତୁନଖ୍ୱା। ଆଉ ଏହି ଜାଗାରେ ଅଛି କ'ଣ ନା ବିଏଲ୍ଏ, ବଲୁଚିସ୍ତାନ। ସେ ବଲୁଚିସ୍ତାନରେ ବି ବିଏଲ୍ଏ ଆର୍ମି ଅଛନ୍ତି, ଯେଉଁମାନେ କି ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ପାକିସ୍ତାନକୁ କ୍ଷତି ପହଞ୍ଚାଉଛନ୍ତି। ଉପରେ ଖାଇବର ପଖ୍ତୁନଖ୍ୱା, ତଳେ ବିଏଲ୍ଏ। ତେଣୁ ସବୁଆଡ଼ୁ ବର୍ତ୍ତମାନ ପାକିସ୍ତାନ ଚେପା। ଗୋଟେ ପଟେ ଖାଇବର ପଖ୍ତୁନଖ୍ୱାରେ ଯାଇକି ଯୁଦ୍ଧ ଲଢୁଛି, ତ ଅପରପକ୍ଷରେ ବିଏଲ୍ଏ ବି ଅନେଇ ବସିଛି କେମିତି ପାକିସ୍ତାନକୁ ଝୁଣି ଖାଇବ। ତେଣୁ ଇଏ ହେଉଛି ପାକିସ୍ତାନର ସ୍ଥିତି। ଆଉ ଆର୍ଥିକ ସ୍ଥିତି ତ ପାକିସ୍ତାନର ନ କହିବା ଭଲ। ତେଣୁ ପାକିସ୍ତାନ ଏବେ ବର୍ତ୍ତମାନ, ପଡ଼ୋଶୀ ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ଅଛି, କ'ଣ କରିବ ଜାଣିପାରୁନି। କିନ୍ତୁ ଏ ଯୁଦ୍ଧ ଯଦି ବି କେବେ ଆଗକୁ ଯାଇକି, କାରଣ କ୍ଷତି ବହୁତ ହେବ, ଆକ୍ରମଣ ବହୁତ ହେବ। ତେଣୁ ୟା ପରେ ବି ଯଦି କେବେ ଶାନ୍ତି ପଡ଼ୁଛି, ତଥାପି ଆଫଗାନିସ୍ତାନର ତାଲିବାନ ପାକିସ୍ତାନକୁ ଛାଡ଼ିବ ନାହିଁ। ଗରିଲା ୱାରଫେୟାରରେ ଆଫଗାନିସ୍ତାନର ତାଲିବାନ ମାନେ ମାଷ୍ଟର। ସେମାନେ ଯିବେ ପାକିସ୍ତାନର ବିଭିନ୍ନ ଜାଗାରେ ଆତ୍ମଘାତୀ ବିସ୍ଫୋରଣ, ବୋମା ବ୍ଲାଷ୍ଟ, ସୈନିକ ଉପରେ ଆକ୍ରମଣ, ଏସବୁ ଜାରି ରହିବ। ତେଣୁ ପାକିସ୍ତାନକୁ ଝୁଣି ଖାଇବ ତାଲିବାନ।
Strikes on Afghanistan on
ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଏହି ଆଲୋଚନାକୁ। ଏବେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଥିଲା, ଏବେ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ବର୍ତ୍ତମାନ ପରିଣତ ହୋଇସାରିଛି। ଆକ୍ରମଣ ଆମେ ଦେଖିବାକୁ ପାଉଛନ୍ତି, ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଛି, ବିଭିନ୍ନ ସ୍ଥାନରେ ବିମାନ ଆକ୍ରମଣ ହୋଇଛି ଏବଂ ଆଫଗାନିସ୍ତାନ ମଧ୍ୟ ନିଜକୁ ପ୍ରସ୍ତୁତ କଲାଣି ପାକିସ୍ତାନରେ କେମିତି ଆତ୍ମଘାତୀ ବିସ୍ଫୋରଣ ସବୁ କରିବ। ତେଣୁ ଏ ଯୁଦ୍ଧର ପରବର୍ତ୍ତୀ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ପ୍ରଜ୍ଞା ସବୁ କଥା ବୁଝେଇ ସାରିଲା ପରେ ମୋ ପାଇଁ ବିଶେଷ କିଛି ବାକି ନାହିଁ କହିବାକୁ। ତେବେ ମୁଖ୍ୟ ଗୋଟେ ଜିନିଷ କହିବି ଯେ ଏଇଠି ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଏଇ ଯୋଉ ହବାର ଥିଲା, ଦେଖନ୍ତୁ, 2021 ମସିହାରେ ଯେବେଠୁ ତାଲିବାନ ଆସିଲାଣି, ତା ପରଠାରୁ ପ୍ରାୟ 75ରୁ ଅଧିକ ଥର ବର୍ତ୍ତମାନ ଆଫଗାନିସ୍ତାନର ତାଲିବାନ ଏବଂ ପାକିସ୍ତାନ ଭିତରେ କ'ଣ ନା କ'ଣ ଛୋଟ ମୋଟ କନଫ୍ଲିକ୍ଟ ଲାଗି ରହିଥିଲା। ଏବଂ ଆପଣ ଦେଖିଥିବେ, ପୂର୍ବରୁ ଅକ୍ଟୋବର ମାସରେ ଗଲା ବର୍ଷ ଯେତେବେଳେ ଏଇଟା ତାଙ୍କ ଭିତରେ କନଫ୍ଲିକ୍ଟ ବେଶୀ ବଢି ଯାଇଥିଲା, ତାପରେ ଗୋଟେ ଇଭେଞ୍ଚୁଆଲି ଗୋଟେ ଦି ପଟ ଉଭୟ ପଟକୁ ଆକ୍ରମଣ ମଧ୍ୟ କରିଥିଲେ। ତାପରେ ଗୋଟେ ଦୋହାରେ ପିସ୍ ଟକ୍ ହେଇଥିଲା ଏବଂ ଗୋଟେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। କିନ୍ତୁ ତା ପରଠୁ ଅକ୍ଟୋବର ମାସ ପରଠାରୁ ମଧ୍ୟ ଏଇ ଫେବୃଆରୀ ଭିତରେ ଆଫଗାନିସ୍ତାନ, ପର୍ଟିକୁଲାରଲି ଏଇ ଯୋଉ ଖାଇବର ପଖ୍ତୁନଖ୍ୱା ବର୍ଡରରେ ଏବଂ ଆଫଗାନିସ୍ତାନ ସେଠି ଶାନ୍ତିର ମାନେ କୌଣସି ମାନେ ଆମେ ଦେଖିପାରୁନେ ଯେ କେମିତି ଟିଟିପି ଏବଂ ତାର ଆକ୍ରମଣ ଯୋଉ ଚାଲି ରହିଛି। ଏବଂ ପାକିସ୍ତାନ ତରଫରୁ କନଷ୍ଟାଣ୍ଟଲି ଅଭିଯୋଗ କରାଯାଉଛି ଯେ ଟିଟିପି ବର୍ତ୍ତମାନ ପାକିସ୍ତାନ ଆକ୍ରମଣ କରିକିରି ପୁଣି ଆଫଗାନିସ୍ତାନ ଯୋଉ ଯାଉଛି, ଆଫଗାନିସ୍ତାନର ତାଲିବାନ ସରକାରଙ୍କ ତରଫରୁ ତାକୁ ଅସ୍ୱୀକାର କରାଯାଉଛି। ଏବଂ ଏକୁ ଆଳ କରିକିରି ପାକିସ୍ତାନ ମଧ୍ୟ ଆଟାକ୍ କରିଛି ସେ ଅଞ୍ଚଳରେ ଏବଂ ଏୟାର ଷ୍ଟ୍ରାଇକ୍ ଯୋଉ କରାହେଇଛି, ତାର ମଧ୍ୟ ଉଦ୍ଦେଶ୍ୟ ଥିଲା ଯେ ଟିଟିପିର ହାଇଡ୍ ଆଉଟ୍ ଉପରେ ଆମେ କେବଳ କରିଛୁ, ଆଫଗାନିସ୍ତାନ ସହିତ ଆମର କୌଣସି ଶତ୍ରୁତା ନାହିଁ ବା ଆଫଗାନ ଲୋକମାନଙ୍କୁ ମାରିବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ନେଟ୍ ରେଜଲ୍ଟ ଏଇଆ ହେଇଛି ଯେ ଆଫଗାନିସ୍ତାନ ତରଫରୁ ଷ୍ଟ୍ରଙ୍ଗଲି କୁହାଯାଇଛି ଯେ ଏଥିରେ ତାଙ୍କର ସିଭିଲିଆନ ମାନେ ମରିଛନ୍ତି ଏବଂ ଆଫଗାନିସ୍ତାନ ତାର ପ୍ରପର ପ୍ରତିଶୋଧ ନେବ। ଏଇ ପ୍ରତିଶୋଧରେ ସେମାନେ ବର୍ତ୍ତମାନ 15ଟାରୁ ଅଧିକା ବର୍ତ୍ତମାନ ବର୍ଡର ପୋଷ୍ଟ ଅକୁପାଇ କରିଯାଇଛନ୍ତି ଏବଂ କାଲି ରାତି 1:30 ବେଳେ ପୁଣି ପାକିସ୍ତାନ ତରଫରୁ ମାନେ ଆକାଶ ମାର୍ଗରୁ ଆକ୍ରମଣ କରାହେଇଛି। ଆଉ ଏଥିରେ କାବୁଲ ଆଉ କାନ୍ଦାହାରର ଅଞ୍ଚଳ କେତେ କ୍ଷତିଗ୍ରସ୍ତ ହେଇଛି ଏବଂ ପାକିସ୍ତାନର ମିଡିଆ ମୁଁ ଦେଖୁଥିଲି ଆଜି, ସେଠାରେ ସବୁଠି ଛାଇ ହେଇକି ରହିଛି ସେମାନେ କେମିତି ଗୋଟେ ବଡ଼ ଆମୁନିସନ ଡମ୍ପ ଉଡ଼େଇ ଦେଇଛନ୍ତି, ତାର ସେମାନେ ଏରିଆଲ ଫଟୋ। ପାକିସ୍ତାନ ମାନେ ମିଛ କହିବାରେ ସିଦ୍ଧହସ୍ତ। ତେଣୁ ପାକିସ୍ତାନ ଆକ୍ଚୁଆଲି ଯେ କେତେ ଦୂର କ୍ଷତି କରିପାରିଛି ଆଫଗାନିସ୍ତାନର, ସେଇଟା କହିବା ସହଜ ନୁହେଁ। ଆଉ ମଧ୍ୟ କିଛି ସୋସିଆଲ ମିଡିଆକୁ ଆପଣ ଯଦି ଦେଖିବେ, ଆଫଗାନିସ୍ତାନର ଯେ ସୁପ୍ରିମ ଲିଡର କାନ୍ଦାହାରରେ ରହୁଥିଲେ ଆଖୁନ୍ଦାଜା, ସିଏ କୁଆଡ଼େ ମରିଯାଇଛନ୍ତି ବୋଲି ମଧ୍ୟ ପାକିସ୍ତାନ ମିଡିଆରେ ମଧ୍ୟ ପ୍ରଚାର ଚାଲିଛି। କିନ୍ତୁ ସେଇଟା ମଧ୍ୟ କେତେ ଦୂର ସତ କହିହେବନି। ତେବେ ମୁଖ୍ୟ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଆମେରିକା ସବୁ ଜାଗାରେ ଏରିଆଲ ଆଟାକ୍ କରେ ଏବଂ ଇଭେଞ୍ଚୁଆଲି ଆମେରିକାର ଯେତିକି ସଂଖ୍ୟାରେ ବଳ ସାମରିକ ଶକ୍ତି ଅଛି, ସେଥିରେ they can do it. କିନ୍ତୁ ପାକିସ୍ତାନ ଆମେରିକା ନୁହେଁ ବା ପାକିସ୍ତାନ ପାଖରେ ଏଭଳି ଏରିଆଲ ପାୱାର ନାହିଁ ଯେ ସେମାନେ ଯେତେ ଇଚ୍ଛା ସେତେ ଯାଇକରି ଆଫଗାନିସ୍ତାନର ପ୍ରତ୍ୟେକ ମିଲିଟାରୀ ଟାର୍ଗେଟକୁ ବମ୍ କରିପାରିବେ ଏବଂ ଏତେ ସହଜ ନୁହେଁ। ଆଉ ଯଦି ଆକ୍ଚୁଆଲି କୌଣସି ଗୋଟେ ନିର୍ଣ୍ଣାୟକ ଭାବରେ ପାକିସ୍ତାନକୁ ତାଲିବାନଙ୍କ ବିରୁଦ୍ଧରେ ଆକ୍ସନ ନେବାକୁ ହେବ, ତାହେଲେ ଗ୍ରାଉଣ୍ଡରେ ଫୋର୍ସ ଯିବା ଦରକାର। ଆଉ ଯେମିତି ପ୍ରଜ୍ଞା ବୁଝେଇଦେଲେ, ମୁଁ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଏକମତ। ଯେତେବେଳେ ଆପଣ ଆଫଗାନିସ୍ତାନର ଟେରାଇନ୍ ଭିତରକୁ ପଶିବାକୁ ଚେଷ୍ଟା କରିବେ, when you are going to put boots on the ground, then you are no match for the Talibans. ସେମାନେ ଅଞ୍ଚଳ ସେମାନେ ଭଲ ଭାବରେ ଜାଣିଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ପାକିସ୍ତାନର ଯେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଯେତେବେଳେ ସେ ଏ ଯୁଦ୍ଧ ସ୍ଥିତିକୁ ନେଇକି ତାଙ୍କର ମତ ରଖୁଛନ୍ତି, ସୋସିଆଲ ମିଡିଆ ଏକ୍ସରେ ତାଙ୍କର ଅନେକ ଗୁଡ଼ିଏ କଥାକୁ ମଧ୍ୟ ସେ ଉପସ୍ଥାପନ କରୁଛନ୍ତି, କିନ୍ତୁ ସେହି ସମୟରେ ସେ ଆତଙ୍କବାଦ କଥା କହୁଛନ୍ତି ଯେ ତାଲିବାନ ମାନେ ଏବେ ଆତଙ୍କବାଦୀ ସଂଗଠନକୁ ଏକଜୁଟ କରୁଛନ୍ତି ଆଉ ତା ଦ୍ୱାରା ହିଁ, ସେଇ ସହାୟତାରେ ହିଁ ସେମାନେ ଏଭଳି କିଛି ଆଗକୁ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ପାକିସ୍ତାନରେ ବି ସେଇ ସଂଗଠନ ବହୁତ ସକ୍ରିୟ ରହିଛନ୍ତି, ଆତଙ୍କବାଦୀ ସଂଗଠନକୁ ସେମାନେ ମଧ୍ୟ ସକ୍ରିୟ ରଖିବା ପାଇଁ ସେ ପ୍ରଶ୍ରୟ ଦେଉଛନ୍ତି। ପାକିସ୍ତାନକୁ ଏବେ କୋଉଠି ନା କୋଉଠି ତାହା ଭାରି ପଡୁଛି। ତା ସହିତ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ସମୟରେ ପାକିସ୍ତାନ ଚାରିଆଡୁ ଯେଉଁଭଳି ଭାବରେ ଘେରାବନ୍ଦୀ ଅବସ୍ଥାରେ ରହିଛି, ନିଜ ଦେଶର ସ୍ଥିତି, ନିଜ ଦେଶର ସମସ୍ୟା ମଧ୍ୟ ସମାଧାନ କରିପାରୁନାହିଁ। ବଲୁଚ ଲିବରେସନ ଆର୍ମି ତରଫରୁ ମଧ୍ୟ ଆକ୍ରମଣର ଶିକାର ହେଉଛି। ସେପଟେ ଆଫଗାନିସ୍ତାନ ସୀମାନ୍ତରେ ମଧ୍ୟ ଏବେ ବି ଅସ୍ଥିରତା ଲାଗି ରହିଛି। ଅନ୍ୟପଟେ ଭାରତ ସହିତ ମଧ୍ୟ ଅନେକ ସମୟରେ ତାର ସ୍ଥିତି ଠିକ୍ ରହୁନାହିଁ। ତେଣୁ ଇଏ ଚାରିଆଡୁ ଯେତେବେଳେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଦେଖୁଛନ୍ତି ଆପଣ ଗୋଟେ ଘେରାବନ୍ଦୀ ଅବସ୍ଥାରେ, କ'ଣ ଆଗକୁ ତାର ସ୍ଥିତି ରହିବ, କେମିତି ସ୍ୱାଭାବିକ କରିବ ନିଜକୁ?
ସମଗ୍ର ସିଚୁଏସନ ପାଇଁ ପାକିସ୍ତାନ ନିଜେ ହିଁ ଦାୟୀ ଏବଂ ଆସିମ ମୁନିରଙ୍କର ମହତ୍ୱାକାଂକ୍ଷା ଏବଂ ଶାହବାଜ ଶରୀଫଙ୍କର ସମ୍ପୂର୍ଣ୍ଣ ଭାବରେ ଯୋଉ ମୂଢ଼ତା ବା ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଯୋଉ କାପୁରୁଷ ପଣିଆ, ଏଥିପାଇଁ ଦାୟୀ। ଆଉ ଆସିମ ମୁନିର ବର୍ତ୍ତମାନ he wants to control everything, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ପାକିସ୍ତାନ ଆର୍ମି ପାଖରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ରହିଛି। ଏପଟେ ବାଲୁଚିସ୍ତାନ ଆଉ ସେପଟେ ଆଫଗାନିସ୍ତାନ ଆଉ ଏପଟେ ଅପରେସନ ସିନ୍ଦୁର ମଧ୍ୟ ଚାଲିଅଛି। ତେଣୁ ତିନିଟା କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ ପାକିସ୍ତାନର ପ୍ରକୃତ ସାମରିକ ଶାସନର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଚୁରମାର ହବାକୁ ଯାଉଛି, କିନ୍ତୁ କେତେ ଦୂର ଲାଗିବ ସେଇଟା କହି ହଉନି ବର୍ତ୍ତମାନ। ଆଉ ବିଏଲଏ ଯୋଉ ଭଳିଆ ଅବସ୍ଥାରେ ଅଛି, ବିଏଲଏ ପ୍ରାକ୍ଟିକାଲି ବାଲୁଚିସ୍ତାନରେ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ହାତରେ ନାହିଁ ଏବଂ ସେଠି completely administration is with the Baloch Liberation. ଏଇ ଯୋଉ ଖାଇବର ପଖ୍ତୁନଖ୍ୱା କଥା ରହିଲା, ସେଠି ମଧ୍ୟ ସମସ୍ୟା ରହିଛି ଏବଂ ବର୍ତ୍ତମାନ ଟିଟିପି ମଧ୍ୟ ଆମେରିକାକୁ ମାନେ ପାକିସ୍ତାନକୁ ପ୍ରବଳ ମାତ୍ରାରେ ହଇରାଣ କଲାଣି। ଆଉ ଆପଣ ଯଦି ଦେଖିବେ, ଖାଇବର ପଖ୍ତୁନଖ୍ୱାରେ ବର୍ତ୍ତମାନ ଯୋଉ ରାଜନୈତିକ ପଟ୍ଟଚିତ୍ର, ସେଥିରେ ମଧ୍ୟ ବହୁତ ଚେଞ୍ଜ ଅଛି। ତାଙ୍କର ସୋହେଲ ଆଫ୍ରିଦି ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ପିଟିଆଇର ଚେୟାରମ୍ୟାନ। ବର୍ତ୍ତମାନ ଇମରାନ ଖାନଙ୍କର ଯୋଉ ଭଳି ଅବସ୍ଥା, ସେଠି ବର୍ତ୍ତମାନ ରାୱଲପିଣ୍ଡି ଏବଂ ଇସଲାମାବାଦରେ ବିକ୍ଷୋଭ ମଧ୍ୟ ଚାଲି ରହିଛି। ତେଣୁ ଇଣ୍ଟରନାଲି ପଲିଟିକାଲ।
ପାକିସ୍ତାନର ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ସମୟରେ ଠିକ୍ ନାହିଁ। ଯେଉଁଭଳି ଅବସ୍ଥାରେ ସେ ରହିଛନ୍ତି ଏବଂ ଯୁଝି ହେଉଛନ୍ତି, ସାଧାରଣ ଜନତା ମଧ୍ୟ ସେଠି ଖାଇବା ପିଇବା ପିନ୍ଧିବା ଠାରୁ ନେଇ ମୌଳିକ ଆବଶ୍ୟକତାକୁ ପୂରଣ କରିବା ମଧ୍ୟ କଷ୍ଟ ହୋଇପଡୁଛି। ସେଭଳି ସ୍ଥିତିରେ ପାକିସ୍ତାନ ଯୁଦ୍ଧ ମୁହାଁ ହେଉଛି ଆଉ ଆହ୍ୱାନ ଦେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କାହାର ଇଏ ପ୍ରରୋଚନାରେ ଏଭଳି କରୁଛି, କାହାର ସହାୟତାରେ କରୁଛି, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଆସିଲାଣି। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।